ମାନେ ପାଣି ନୁହେଁ ଆଉ, କିନ୍ତୁ ସେଠି କ'ଣ ବହୁତ ଜୋରରେ ମାନେ ପାଣି କରୁଛି। ମୋତେ ପାଣି କି କୁଡ଼ା ମୁଁ ନିଜେ ବି କନଫ୍ୟୁଜ୍। ଭେଙ୍କଟେଶ୍ୱର ସ୍ୱାମୀଙ୍କର ମାନେ ମୋର ପ୍ରତିମୂର୍ତ୍ତି ଗୋଟେ ଦେଖିପାରୁଥିବ। ଆଉ ଏଠି ତା ଆଗରେ ସବୁ ବହୁତ ଲୋକ ସବୁ ଫଟୋ ଉଠାଉଛନ୍ତି। ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ତିରୁପତିର ଆଉ ଗୋଟେ ଏପିସୋଡ଼କୁ। ତ ଆପଣମାନେ ଯେମିତି ଜାଣିଥିଲେ କି ମୁଁ 4ଟା ରାତିରେ ଓହ୍ଲେଇ ପଡ଼ିଥିଲି ତିରୁପତି ବସଷ୍ଟାଣ୍ଡରେ। ତ ତାପରେ କ'ଣ କଲି କ'ଣ ନାହିଁ, ତ ଆପଣମାନଙ୍କୁ ପୁରା କହିଥିଲି କି ନେକ୍ସଟ ଏପିସୋଡ଼ରେ ମୁଁ କହିବି ବୋଲି। ତ ଫିଲହାଲ ବର୍ତ୍ତମାନ ମୁଁ ତିରୁପତିରେ ପହଞ୍ଚି ସାରିଲିଣି। ତ ମୁଁ କେମିତି କ'ଣ ତିରୁପତିରେ ପହଞ୍ଚିଲି, ତ ମୁଁ ଭିଡ଼ିଓ ଦେଖାଉଛି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜାଣିପାରିବେ ମୁଁ ତିରୁପତିରେ କେମିତି କ'ଣ ପହଞ୍ଚିଲି ଆଉ କ'ଣ କ'ଣ ମୋତେ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିଲା ଆଉ କେଉଁ ଗୁଡ଼ା ମୋତେ ଭଲ ଲାଗିଲା ଆଉ ତୁମକୁ ଆସିବାକୁ ଗଲେ କ'ଣ କ'ଣ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ହେଇଗଲା ରେଜିଷ୍ଟର୍ଡ, ମାନେ ଯେଉଁଠି ଆମେ ବସଷ୍ଟାଣ୍ଡରୁ ବାହାରିଲେ, ବସଷ୍ଟାଣ୍ଡରୁ ଜଷ୍ଟ ରାଇଟ୍ ସାଇଡ଼୍ରେ ରେଜିଷ୍ଟର୍ଡ କରିବା ପାଇଁ ଆମେ ବର୍ତ୍ତମାନ ଆଧାର କାର୍ଡ଼ ଦେଇ ରେଜିଷ୍ଟର୍ଡ କରିଦେଲେ। ତ ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସିବେ, କମ୍ପଲସରି ରେଜିଷ୍ଟର୍ଡ ପାଇଁ ମାନେ ଅରିଜିନାଲ୍ ଆଧାର କାର୍ଡ଼ ରହିବା ଦରକାର। ଆଉ ଜେରକ୍ସ ହେଲେ ବି ଚଳିବ, କିନ୍ତୁ ପାଖରେ ଆଧାର କାର୍ଡ଼ ଥିବା ଦରକାର। ତାପରେ ଏଠୁ ଆମେ ବାହାରିକି ଯିବା ବର୍ତ୍ତମାନ ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଯିବା ଦର୍ଶନ କରିବା ପାଇଁ। ଏ ଯେଉଁ ଟିକେଟ୍ କାଉଣ୍ଟର ଅଛି ବର୍ତ୍ତମାନ, ଯେଉଁ ଆମେ ରେଜିଷ୍ଟର୍ଡ କରି ଆଣିଲେ ଆଧାର କାର୍ଡ଼ ଦ୍ୱାରା ଯେଉଁ ରେଜିଷ୍ଟ୍ରେସନ୍ କଲେ, ତ ଏଇଟା ରାତି 4ଟାରେ ହିଁ ଓପନ୍ ହେଉଛି। ତ ରାତି 4ଟାରୁ ତ ମାନେ ରାତି 4ଟା ପୂର୍ବରୁ ଗୋଟେ କାଉଣ୍ଟର ଓପନ୍ ହେଉଛି, ତ ରାତି 4ଟା ପରେ ତିନି ଚାରିଟା କାଉଣ୍ଟର ଓପନ୍ ହେଇଯାଉଛି। ତ ବର୍ତ୍ତମାନ ଆମେ ରେଜିଷ୍ଟର୍ଡ କରିଦେଲେ। ରେଜିଷ୍ଟର୍ଡ କରିଦେଲା ପରେ ଟେମ୍ପୁଲ ଦୁଇଟା ଅଛି, ତିରୁମଲା ଅଛି ଆଉ ତିରୁପତି ଅଛି। ତ ବର୍ତ୍ତମାନ ଆମେ ତିରୁପତିରେ ଅଛନ୍ତି। ତ ତିରୁପତି ଆଉ ତିରୁମଲା ଦୁଇଟା ଅଲଗା ଅଲଗା, ତ ସମସ୍ତେ ଭାବୁଥିବେ ଗୋଟେ ଗୋଟେ, କିନ୍ତୁ ସେଗୁଡ଼ା ଅଲଗା ଅଲଗା। ଆମକୁ ଦୁଇଟା ଦର୍ଶନ କରିବାକୁ ପଡ଼ିବ। ତ ଚାଲ ଆଗେ ବାହାରକୁ ବାହାରିଯିବ, ତାପରେ ଦେଖିବା। ଭାଇ, ଏଇଟା ହେଉଛି ସେଇ ବସ୍ ଷ୍ଟାଣ୍ଡ ଆମେ ଯେଉଁଠି ଆମେ ବସ୍ରୁ ବାହାରିଲେ। ତାପରେ ଏଠୁ ଆମେ ଏଠିକି ଯାଇଥିଲେ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କାଟି ସାରିଲା ପରେ ଆମେ ବର୍ତ୍ତମାନ ଅଟୋରେ ଯିବା। ତ ଅଟୋର ପ୍ରାଇସ୍ ଥିଲା 50 ଟଙ୍କା ଲେଖା। ତ ଯେଉଁଠିକି ଆମକୁ ମାନେ ପାହାଡ଼ ତଳେ ଛାଡ଼ିଦେବ 50 ଟଙ୍କା ଲେଖା। ତ ସେଠୁ ଆମେ ଚାଲିକି ଯିବା କି ବସ୍ରେ ଯିବା ଡିସାଇଡ଼୍ କରିବା। ତ ବର୍ତ୍ତମାନ ଆମକୁ 50 ଟଙ୍କା ପର ପର୍ସନ୍ ଦେଇକି ତ ପାହାଡ଼ ତଳକୁ ଯେଉଁଟା ଅଛି, ସେଇଟା ଗୋଟେ ଏଲିପିରି ଗୋଟେ କ'ଣ କହୁଛନ୍ତି, ତ ସେଇଠିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଟା ହେଉଛି ତିରୁପତିର ଷ୍ଟାର୍ଟ ଏଇଟା। ତ ଦେଖିବା, ତ ଆମକୁ ସେ ଟପ୍କୁ ଯିବାକୁ ପଡ଼ିବ। ମାନେ ତଳେ ଯେଉଁଟା ଅଛି ଷ୍ଟାର୍ଟିଂ ପଏଣ୍ଟ ଯେଉଁଟା, ସେଇଟା ହେଲା ତିରୁପତି, ଆଉ ଯେଉଁଟା ଉପରେ ଯେଉଁଟା ଦେଖାଯାଉଛି ସେଇଟା ହେଲା ତିରୁମଲା। ଆମକୁ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ଟାଇମ୍ ହେଇଛି 5ଟା ବାଜିବାକୁ 10 ମିନିଟ୍ ଅଛି ବାକି, 4ଟା 50। ତ ଆମକୁ ଏଇଠି ଯିବାକୁ ପଡ଼ିବ। ତ ଏଠି ବିଷ୍ଣୁଙ୍କର ମତ୍ସ୍ୟ ରୂପ ଅଛି, ଯେଉଁଟାକି ଦେଖିପାରୁଥିବେ ଯେଉଁ ମାନେ ମତ୍ସ୍ୟ ଅବତାର ନେଇଥିଲେ ଯେଉଁଟା, ତାଙ୍କର ଗୋଟେ ରୂପ ଅଛି। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସଟା। ଆହୁରି ଆମେ ଏଇଠୁ ଷ୍ଟାର୍ଟିଂ ଆମେ ଏଣ୍ଟ୍ରି କରିବା ଏଇଠୁ। ତ ମୋ ସାଙ୍ଗରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ଗୋଟେ ଭାଇଟେ ବି ଏଇଠି ଦେଖା ହେଇଗଲେ, ଯିଏକି ଏଇଠିକାର। ତ ସିଏ ମୋତେ ବହୁତ ସପୋର୍ଟ କରୁଛନ୍ତି ଆଉ ପୁରା ଗାଇଡ଼ ବି ଦେଉଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯିବାକୁ ପଡ଼ୁଛି। ତ ଚାଲ। ତ ଏଇଠି ହେଇଗଲା, ଏଇଠି 1000 ସିଡ଼ି ହେଇଗଲା। ତ ଆମକୁ ଆହୁରି 2550 ସିଡ଼ି ଚଢ଼ିବାକୁ ପଡ଼ିବ। ମୁଁ ଭାବୁଥିଲି କି 3250 ନା କି 3250, 3550 ସିଡ଼ି, କାରଣ ସେଠି ମାନେ କଟି କଟିକି ଲେଖା ହେଇଛି, ତ ଯେଉଁଟାକି ମୁଁ ଜାଣିପାରୁନଥିଲି। ତ ବର୍ତ୍ତମାନ ଆହୁରି 2500 ପାହାଚ ଚଢ଼ିବାକୁ ପଡ଼ିବ। ତ ଚାଲ, ସବା ଉପରକୁ ଯାଇ ଦେଖିବା କ'ଣ କେମିତି କ'ଣ ବ୍ୟବସ୍ଥା ଅଛି।
Channel.
Soumya Odia traveller, तो आपका भी आ जाएगा। हाय बोल दो। हाँ, हाय, उड़ीसा वाला लैंग्वेज में। हाँ, रुको, मैं सब्सक्राइब करता। तो ଭାଇ ଗୋଟେ ମିଳିଗଲେ, ତାଙ୍କର ଗୋଟେ ସବସ୍କ୍ରାଇବ୍ କରିଦେବା। यही वाला सब्सक्राइब कर दो। बाय बाय। ତ ଚାଲ ଉପରକୁ ଯିବା। ବାଇ ଭାଇ, ଏଇଠି 1400 ସିଡ଼ି ହେଇଗଲା, ଆଉ 2150ଟା ସିଡ଼ି ଆମକୁ ଯିବାକୁ ପଡ଼ିବ। ତ ଏମିତି ଗୋଟେ ଗୋଟେ କରି 1400 ସିଡ଼ି ଆମେ ଚଢ଼ି ସାରିଲେଣି। ତ ଗୋଟେ ଘଣ୍ଟା ଭିତରେ 4:30, 4:40 ଚଢ଼ିଥିଲେ, ବର୍ତ୍ତମାନ ହେଇଛି 5:30, ମାନେ 50 ମିନିଟ୍ରେ 1400 ସିଡ଼ି ଚଢ଼ିଛନ୍ତି। ଭାଇ, ଏଇଠି ହେଉଛି ଅଧା ସିଡ଼ି ହେଇଗଲା। ତ ଦେଖିପାରୁଥିବ, ଏଇଠି ହେଉଛି ହାଫ୍, ମାନେ 50% ଟେରକେସ୍ ସରିଗଲା। ତ ଆଉ ଅଧା ଆମକୁ ଚଢ଼ିବାକୁ ପଡ଼ିବ। ତ ଆମେ ଚଢ଼ିଥିଲୁ 4:40ରେ, ବର୍ତ୍ତମାନ ହେଇଗଲାଣି 5:50, ମାନେ ଘଣ୍ଟେ 10 ମିନିଟ୍ରେ ଆମେ ଅଧା ବାଟ ପଳେଇ ଆସିଲୁ। ତ ଏଠୁ ଆହୁରି ଅଧା ବାଟ। ତ ଚାଲ, ଦେଖିପାରୁଥିବ, ମାନେ ଆଜି ବିଶ୍ୱାସ କରିବେନି, ମାନେ ପାହାଡ଼ ଉପରେ ଏତେ ଏତେ ଥଣ୍ଡା ପବନ ଆସୁଛି, ତଥାପି ମାନେ ଦେହରୁ ଝାଳ ବୋହୁଛି। ବହୁତ ଖୁସି ଲାଗୁଛି ଆଜି। ଅଧା ବାଟ ଆସିଲା ପରେ ଏଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ମିଳୁଛି।
ଯେଉଁମାନେ କି ଖିଆପିଆ କରିପାରିବେ। ବହୁତ ଲମ୍ବା ପାଖାପାଖି। ତ ଏଇଟା ମାନେ ପୁରା ପ୍ଲେନ୍ ଟାଇପ୍ ରହିଛି, ମାନେ ଅଧାରେ ଯେଉଁଠି ହେଲା ସେଇଠି ସରିଗଲା, ସେଇଠୁ ଆମେ ଟେରକେସ୍ ମାନେ ସେଡ଼ି ନାହିଁ, ପୁରା ନର୍ମାଲ୍ ପୁରା ଛାତ ଟାଇପ୍ ରହିଛି। ଭାଇ, ଏଠି ବୋର୍ଡ଼ ବି ଲାଗିଛି କି ମାନେ ବନ୍ୟଜନ୍ତୁ ଜୀବଜନ୍ତୁ ବି ଏଠି ଯିବା ଆସିବା କରନ୍ତି, ମାନେ ବାଘ ଭାଲୁ ବି ଯିବା ଆସିବା କରନ୍ତି, କି ବୋର୍ଡ଼ ଲାଗିଛି କି ଧ୍ୟାନରେ ଯାଆନ୍ତୁ, କାରଣ ଏଠି ବନ୍ୟ ଜୀବଜନ୍ତୁ ଯିବା ଆସିବା କରନ୍ତି। ତ ଭାଇ, ବର୍ତ୍ତମାନ 6:15 ହେଇଗଲା। ଆମେ ଏଠି ବର୍ତ୍ତମାନ ବ୍ରସ୍ ପତ୍ର ଯେଉଁ କାର୍ଯ୍ୟକ୍ରମ ସାରିଦେବା। ତ ଭାଇ ବି ଆମର କାର୍ଯ୍ୟକ୍ରମ କରୁଛନ୍ତି, କାରଣ ଇଏ ମୋ ନୂଆ ସାଙ୍ଗ ହେଇଛନ୍ତି ବର୍ତ୍ତମାନ, ଆଙ୍କ ଘରେ ବି ଆନ୍ଧ୍ରପ୍ରଦେଶ। ତ ଆମେ ମିଶି ମାଶିକି ବ୍ରସ୍ କରିଦେବୁ। ବ୍ରସ୍ କରିସାରିକି ଆଉ ବାକି ଅଛି 1050 ସିଡ଼ି ଅଛି, ତ ସେଇଟା ଆମେ ଚଢ଼ିଯିବା। ତ ଚାଲ ବର୍ତ୍ତମାନ ବ୍ରସ୍ କରିଦେବା। ଭାଇ, ଇଏ ହେଉଛି ବିଷ୍ଣୁଙ୍କର ଆଉ ଗୋଟେ ଅବତାର, ଯେଉଁଟାକି ଆପଣ ଭଲ ଭାବରେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ଅବତାର। ଦେଖିପାରୁଥିବ, ଏଇଟା ହେଉଛି ଶ୍ରୀକୃଷ୍ଣଙ୍କ ଅବତାର। ଆଉ ଏଇଟା ହେଉଛି ମାନେ ଯେଉଁମାନେ ବାଇକ୍ରେ ଆସୁ, ମାନେ ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ିରେ ବି ଆସୁଛନ୍ତି, ତାଙ୍କ ରୁଟ୍ ହେଉଛି ଏଟା। ତ ଆମେ ଟ୍ରାକିଂ କରିକି ଆସିଲେ ଆମର ତଳ ପଟଟା, ତ ଏମାନେ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ତାଙ୍କର ରୁଟ୍ ଏଇଟା, ତ ଏଇପଟରେ ଆସିବେ। ଆଉ ଫିଲହାଲ ବର୍ତ୍ତମାନ ଦିନ ହେଇଗଲାଣି, 6:30 ହେଲାଣି, ତ ଆଉ 2 କିଲୋମିଟର ଏଠୁ। ତ ଚାଲ। ତ ବର୍ତ୍ତମାନ ଭାଇ, ଏଠି ଗୋଟେ ମ୍ୟାପ୍ ଲାଗିଛି। ତ ମ୍ୟାପ୍ ହିସାବରେ କହିବ ଯେ ଫାଷ୍ଟ ଆମେ ଏଇଠୁ ଷ୍ଟାର୍ଟ କଲେ, ତ ଏଇଠୁ ଆସି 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 ତ ବର୍ତ୍ତମାନ ଏଇ ଯେଉଁଠି ବଜରଙ୍ଗବାଲିଙ୍କ ଯେଉଁ ଏଇଟା ଯେଉଁଟା ଅଛି, ତ ବର୍ତ୍ତମାନ ଆମେ ଏଇଠି ଅଛୁ। ତାପରେ ଏଇଠୁ ଆଉ ବାକି ଅଛି ଏଇଠୁ ଏତିକି ପହଞ୍ଚିବା ପାଇଁ, ଯେଉଁଟାକି ଏଇ ଯେଉଁ ହନୁମାନ ଯେଉଁ ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ସେଇଠି ସେଇ ହନୁମାନ ଜାଗାଟା, ସେଇ ପ୍ଲେସ୍ରେ। ତ ଆମକୁ ଆହୁରି ଏଠୁ 1 2 3 ଦୁଇଟା ମାନେ ମନ୍ଦିର କ୍ରସ୍ କରିକି ଯିବାକୁ ପଡ଼ିବ, ଦେଖିପାରୁଥିବ। ଶୁଭ ସକାଳ ବନ୍ଧୁଗଣ। ବର୍ତ୍ତମାନ ଆମେ ସକାଳୁ ସକାଳୁ ପହଞ୍ଚିଗଲୁ, ମାନେ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ତ ଦେଖିପାରୁଥିବ, ଆଉ ମାତ୍ର 1 କିଲୋମିଟର ଅଛି ଆମେ ତିରୁମଲା ମନ୍ଦିରରେ ପହଞ୍ଚିବା ପାଇଁ। ତ ଆମେ ସେଡ଼ି ଚଢ଼ିଥିଲୁ, 4:40ରୁ ସେଡ଼ି ଚଢ଼ିବା ଆରମ୍ଭ କଲୁ। ତ ବର୍ତ୍ତମାନ ହେଇଗଲାଣି 6:45, ଦେଖିପାରୁଥିବ 6:45 ହେଇଗଲାଣି। ତ ଆଉ 1 କିଲୋମିଟର ପାଖାପାଖି ଅଛି ପହଞ୍ଚିବା ପାଇଁ। ତ ଚାଲ ଭାଇ, ଏଠି ଲାଗିଛି ପୁରା ଗ୍ରୁପ୍ ହେଇକି ଆସିବ, ତ ସିଙ୍ଗଲ ଲୋକ ଆସିବନି, କାରଣ ଏଠି ବାଘ ଭାଲୁ ବୁଲନ୍ତି। ତ ଦେଖିପାରୁଥିବ ଗୋଟେ ମାନେ ଲାଗିଛି କି ଭାଇ ଏକୁଟିଆ ଗଲେ ରିକ୍ସ, ଆଉ ପୁରା ଗ୍ରୁପ୍ ହେଇକି ଆସିଲେ, କାରଣ ଏଠି ପାହାଡ଼ ଉପରେ ବନ୍ୟ ଜୀବଜନ୍ତୁ ବୁଲନ୍ତି। ତ ଯେତେବେଳେ ବି ଆସିବେ କେୟାରଫୁଲି ଆସିବେ, କାରଣ ଯେଉଁ ନୋଟିସ୍ ଲଗା ହେଇଛି ମାନେ ତ କିଛି ତ ପାଇଁ ତ ନୋଟିସ୍ ଲଗା ହେଇଥିବ, ତ ମାଗଣା ତ ନୋଟିସ୍ ଲଗେଇ ନଥିବେ। ଭାଇ, ବର୍ତ୍ତମାନ ଦେଖ, ଏଇଟା ହେଉଛି ମାନେ ବସ୍ ରୁଟ୍ ଆଉ ଟ୍ରାକିଂ ରୁଟ୍ ଏବେ ଦୁଇଟାଙ୍କ ସେମ୍ ହେଇଗଲା। ଆଉ ଏଇଟା ଦେଖ ଭାଇ, କେତେ ମାନେ କେତେ ଉପରେ ଅଛନ୍ତି। ଏଇଟା ଗୋଟେ ଘାଟି ହେଉଛି, ପୁରା ପାହାଡ଼ କରେ କରେ ପୁରା ଘାଟି। ଆଉ ବର୍ତ୍ତମାନ ପୁରା ବାଦଲରେ ପୁରା ଦେଖାଯାଉନି ଠିକ୍ସେ। ଟ୍ୟାକ୍ସିରେ ଯାଉଛନ୍ତି, ତାଙ୍କ ରୁଟ୍ ବି ଏଇଟା, ବର୍ତ୍ତମାନ ଆମେ ଟ୍ରାକିଂ ରୁଟ୍ ବି ଏଇଟା ଦେଖିପାରୁଥିବ। ଭାଇ, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଭାବିଲୁ କି 3550 ସେଡ଼ି ଚଢ଼ି ସାରିଲା ପରେ ଆମେ ପହଞ୍ଚିଯିବୁ, କିନ୍ତୁ କାରଣ ମୁଁ ବି ଚାଲିକି ପ୍ରଥମ ଥର ଆସିଲି ନା, ତା ପୂର୍ବ ଥର ଆସିଥିଲି ବସ୍ରେ ପଳେଇଥିଲି। କିନ୍ତୁ 3550 ସେଡ଼ି ଚଢ଼ି ସାରିଲା ପରେ ଆହୁରି 4 କିଲୋମିଟର ଅଛି। ଏଇଠୁ ଦେଖିପାରୁଥିବ, ଆମେ ଏପଟ ପାହାଡ଼ରୁ ସେପଟ ପାହାଡ଼କୁ ଯିବାକୁ ପଡ଼ିବ। ତ ଆହୁରି 4 କିଲୋମିଟର ପାଖାପାଖି ଆମକୁ ଆହୁରି ଚାଲିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ 14ରୁ 15 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ତ ବହୁତ ଲଙ୍ଗ୍ ହେଇଗଲା, ମାନେ ରାତି 4ଟାରୁ ଆମେ ଚାଲି 4:30ରୁ ଚାଲିବା ଆରମ୍ଭ କରୁଛୁ। ତ ବର୍ତ୍ତମାନ 7:30 ହେଇଗଲାଣି। ଆଉ ଦେଖିପାରୁଥିବ ଭ୍ୟୁଜ୍ କେଉଁ ଟାଇପ୍ର ଅଛି ଭାଇ। ବର୍ତ୍ତମାନ ବାଦଲ କିଛି ଦେଖାଯାଉନି। ଏଇଟା ହେଉଛି ସେ ଘାଟି, ଆଉ ଆମକୁ ସେପଟ ପାହାଡ଼କୁ ଯିବାକୁ ପଡ଼ିବ। ଭାଇ, ଏଇଠି ଦେଖିପାରୁଥିବ କିନ୍ତୁ ଏ ଯେଉଁ ପାହାଡ଼ରୁ କେମିତି ମାନେ ଯେଉଁ ମାନେ ଇଏ ୱାଟରଫଲ୍ ଭଳିଆ ପାଣି ଝରୁଛି। ବାକି ମୋତେ ଲାଗୁଛି ଏ ପାଣି ନୁହଁ, ଯେଉଁ କୁହୁଡ଼ା ହେଇଛି, ସେ କୁହୁଡ଼ା ଗୁଡ଼ା ସବୁ ତଲିକି ପଡ଼ୁଛି, କିନ୍ତୁ ଏଟା ହେଉଛି ମାନେ ପାଣି ନୁହେଁ। ଆଉ କିନ୍ତୁ ସେଠି କ'ଣ ବହୁତ ଜୋରରେ ମାନେ ପାଣି କରୁଛି। ମୋତେ ପାଣି କି କୁହୁଡ଼ା ମୁଁ ନିଜେ ବି କନଫ୍ୟୁଜ୍ରେ, ଏଟା ପାଣି ତ ଯେଉଁମାନେ ଜାଣିଛ କହିପାରିବେ କି ଏଟା ପାଣି କି କୁହୁଡ଼ା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ମୋତେ ତ ଲାଗୁଛି ଏ କୁହୁଡ଼ାରୁ ମାନେ କୁହୁଡ଼ା ଗୁଡ଼ା ବହୁଛି, କାରଣ ପାହାଡ଼ ପ୍ରାୟ ତୀଖା ଟାଇପ୍ର ଅଛି ନା, ତ ସେଇଥିପାଇଁ କୁହୁଡ଼ା ଗୁଡ଼ା ସାୟଦ ବହୁଛି। ଆଉ ଦେଖିପାରୁଥିବେ କେମିତି ଭାଇ ବହୁଛି। ଆଉ ଭ୍ୟୁଜ୍ କିଛି ଏଇ ଟାଇପ୍ର, ମାନେ ପୁରା ବିଶ୍ୱାସ କରିବନି। ମୁଁ ଚାହିଁଥିଲେ ତ ବସ୍ରେ ଆସିପାରିଥାନ୍ତି, କ'ଣ ମୋ କତିରେ 90 ଟଙ୍କା ବସ୍ରେ ନାହିଁ। ବହୁତ ଲୋକ କହିବେ ତୁ ବସ୍ରେ ଗଲୁନୁ, 90 ଟଙ୍କା ବଞ୍ଚେଇ ଦେଲୁ। ଆରେ ଭାଇ, ବସ୍ରେ ଯିବା କଥା ବଡ଼ ନୁହେଁ, ମୁଁ ଆସିଛି, ମୋର ଇଚ୍ଛା ହେଲା ମୁଁ ଚାଲିକି ଯିବି, ତ ମୁଁ ଚାଲିକି ଆସିଲି। ତ କାରଣ ଆକୁ ବହୁତ ଲୋକ କହିବେ ବସ୍ରେ ପଳେଇଥାନ୍ତୁ, ଜଲ୍ଦି ପହଞ୍ଚିଥାନ୍ତ, ଇଏ କରିଥାନ୍ତ, 90 ଟଙ୍କା ବଞ୍ଚେଇ ଦେଲ। କାରଣ ଲୋକଙ୍କ ମାଇଣ୍ଡ କେଉଁ ଟିକେ ଅଲଗା ଅଲଗା ପ୍ରକାର ମାଇଣ୍ଡ, ତାଙ୍କ ମାଇଣ୍ଡକୁ କିଛି କହିପାରିବେନି କିଏ କିଛି। ତ ଅବଶ୍ୟ ବସ୍ରେ ଆସିଥିଲେ ଏଭଳିଆ ଭ୍ୟୁଜ୍ ତ ମୁଁ ଦେଖିବାକୁ ମିଳିନଥାନ୍ତା। ଆଉ ମୁଁ ଯେଉଁ ଚାଲିକି ଆସିଲି, ଆଉ କ'ଣ କ'ଣ ଦେଖିଲି, କ'ଣ କ'ଣ ମୁଁ ଫିଲ୍ କଲି, ସେଟା ମୋ ଛଡ଼ା ତୁମମାନେ ଯେଉଁମାନେ ବସ୍ରେ ଆସିଛ ସେମାନେ କେବେ କହିପାରିବେନି। ତ ଭଗବାନ ମୋତେ ସେତିକି ଭାଗ୍ୟବାନ ମାନେ ଦେଇଛନ୍ତି, ସେତିକି ଭାଗ୍ୟ ଦେଇଛନ୍ତି କି ଭାଇ ମୁଁ ଯେଉଁ ଜାଗାକୁ ଚାହୁଁଛି ମୋତେ, ମାନେ ମୁଁ ତ ଚାହୁଁନି, ସେ ଯେଉଁ ଜାଗାକୁ ଚାହୁଁଛନ୍ତି, ମୁଁ ତାଙ୍କ ପାଖକୁ ଅଟୋମେଟିକ୍ ଟାଣି ହେଇ ପଳାଉଛି। ତ ସବୁ ସେଇ ଉପରବାଲାର କଥା। ତ ଦେଖିପାରୁଥିବ ପୁରା ଭ୍ୟୁଜ୍ କୋଳା ଟାଇପ୍ର, ପୁରା ଅଲଗା ପ୍ରକାର, ଦିଲ ଖୁସି ହେଇଗଲା ପୁରା। ଆଉ ଆଜି ଆମେ ଯେଉଁ ମନ୍ଦିରକୁ ଆସିଛନ୍ତି, ଯେଉଁ ତିରୁମଲା ମନ୍ଦିର, ଯେଉଁ ତିରୁପତି ଆମେ ଆସିଛନ୍ତି, ତ ମୁଁ ସେମାନଙ୍କୁ, ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହି ରଖୁଛି, ଏଟା ହେଉଛି ମାନେ ପୁରା ଦୁନିଆର ସବୁଠାରୁ ଅମୀର ମନ୍ଦିର ଭିତରୁ 2 ନମ୍ବରରେ ଅଛି। ମାନେ ନମ୍ବର 1 ଯେଉଁଟା ଅଛି ସେଇଟା ଆଉ ଗୋଟେ ମନ୍ଦିର। ତ ମୁଁ ବହୁତ ଜଲ୍ଦି ନମ୍ବର 1 ମନ୍ଦିର ବି ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଅମୀର ରହିବେ, ଧନୀ ମନ୍ଦିର ନମ୍ବର 1 ଯିଏ ଅଛି ସେ ମନ୍ଦିରକୁ ବି ବହୁତ ଜଲ୍ଦି ଦେଖେଇବି। ତ ଧନୀ ନମ୍ବର 2, ମାନେ ଯେଉଁ ଧନୀରେ ଯେଉଁ 2 ନମ୍ବର ଯେଉଁ ମନ୍ଦିରଟା ଅଛି ସେଇଟା ହେଉଛି ତିରୁପତି। ତ ମୁଁ ଆଜି ସେଇ ତିରୁପତି ମାନେ ମନ୍ଦିରକୁ ଆସିଛି। ତ ମୋ ମାନେ କ'ଣ କହିବି, ମୁଁ ବହୁତ ଖୁସି। ମାନେ କାଲିଠାରୁ ରାତିରେ ବି ଶୋଇନି ମୁଁ। ଯେଉଁ ବସ୍ରେ ଆସିଲି, ମୁଁ ସବୁ ଆଗ ସିଟ୍ ଉପରେ ବସିଥିଲା, ଯେଉଁମାନେ ବି ଦେଖିବେ। ତ ବସ୍ ଡ୍ରାଇଭର କ'ଣ କଲା ନା, ମୋ ସହିତ ଗପିଲା। ଗପିଲା ଯଦି ମୁଁ ବି ଗପିଲି, ଆଉ ସମସ୍ତେ ଶୋଇପଡ଼ିଥିଲା, ମୁଁ ମୋର ବସି ଗପିଲି। ମୋତେ ଗପିବା ଭଲ ଲାଗିଲା, ଟୋଟାଲି ବି ଶୋଇନି। ମୋ ମୁହଁ ବି ସେଥିପାଇଁ ମୋର ମୁହଁର ଫେସ୍ ବି ଦେଖିପାରୁଥିବେ, ପୁରା କଳା କାଠ ପଡ଼ିଗଲାଣି। କିନ୍ତୁ କଳା କାଠ ପଡ଼ୁ କି ଧଳା କାଠ ପଡ଼ୁ, ମୁଁ ଭାଇ ମୋ ମସ୍ତିରେ, ମୁଁ ମୋ ମସ୍ତିରେ ବାସ୍ ରାଜା। ମୋ ଚେହେରାଟା କ'ଣ ଅଛି, ଏ ଚେହେରା ଆଜି ଅଛି କାଲିକି ରହିବନି। ଖାଲି ଉପରେ ଗୋଟେ ଚମଡ଼ା ଘୋଡ଼ା ହେଇଛି, ଆଉ କିଛି ନାହିଁ। ଦେଖିପାରୁଥିବ ଭାଇ, ବସ୍ ଗୁଡ଼ା କେଉଁଠି ଯାଉଛନ୍ତି, ଓଇ ସେପଟକୁ ଯାଉଛନ୍ତି, ଆମକୁ ସେଇଠିକି ଯିବାକୁ ପଡ଼ିବ। ତ ଆହୁରି ପାଖାପାଖି 3 କିଲୋମିଟର ରହିଲାଣି। ତ ଏଠି ଗୋଟେ ସିଡ଼ି ହେଇଛି କି ସେପଟକୁ ଯିବା ପାଇଁ। ଆଉ ଭ୍ୟୁଜ୍ କିଛି ଏଇ ଟାଇପ୍ର ଅଛି ଭାଇ, ଦେଖିପାରୁଥିବ। ପୁରା ମାନେ ସକାଳୁ ସକାଳୁ ପାହାଡ଼ ଚଢ଼ିବାର ମଜା ପୁରା ଅଲଗା ପ୍ରକାର। ଆଉ ବସ୍ରେ ବସିଥିଲେ କ'ଣ, ବସ୍ରେ ବସିଥାନ୍ତା, ସର କିନା ପଳେଇଥାନ୍ତା, ଅଧଘଣ୍ଟାରେ ପହଞ୍ଚେଇ ଦେଇଥାନ୍ତା, ସରିଲା କାମ ଖତମ। ତ ସେଥିରେ ଆସିକି କି ଲାଭ, ଚାଲିକି ଯିବା, ଏନ୍ଜୟ କରିବା। ଏକୁଟିଆ ଆସିଛି, ମୋ ସହିତ କେହି ଆସିନା, ତମ ଭାଇ ଭଉଣୀ କେହି ଅଛନ୍ତି। ତ ମୋର ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଭାଇଟେ ବି ଦେଖା ହେଇଥିଲେ, ତ ସିଏ ପିଲା ଆଗରେ ଅଛନ୍ତି। ତ ମୁଁ ତାଙ୍କ ମୋ ସହିତ ସେ ଅଧା ରାସ୍ତାରେ ହିଁ ଦେଖା ହେଲେ, ଆଉ ବହୁତ ମିଶିଗଲେ। ତ ଚାଲ ତାଙ୍କ ସହିତ ବି ମୁଁ ଗପି ଗପିକି ପଳାଇଲୁ କିଛି ବାଟ। ତ ବର୍ତ୍ତମାନ ସିଏ ଯାଇକି ବହୁତ ଆଗରେ, ଆଉ ମୁଁ ମୋର ଭିଡ଼ିଓ ଫିଡ଼ିଓ କରି କରିକା ଯାଉଛି। ଆଉ ତ ବର୍ତ୍ତମାନ ଭାଇ ଆମେ ତିରୁପତିରେ ପହଞ୍ଚିଗଲୁ। ତ ଏଠି ଦେଖିବା ସାବୁନ, ସାମ୍ପୁ, ବ୍ରସ୍, କଲଗେଟ୍ ସବୁ, ଭେସଲିନ୍ ସବୁ, ମାନେ ଏଠି ସବୁ ମିଳୁଛି। ଆଉ ଟାୱେଲ୍, ଗାମୁଛା, ମାନେ ଚଡ଼ି, ଗଞ୍ଜି ଆଉ ଧୋତି, କୁର୍ତ୍ତା, ଟି ସାର୍ଟ ସବୁ ମିଳୁଛି ଏଠି। ତ ଯେଉଁମାନେ ବି ଘରୁ ଆଣିନ, ତ ଆରାମସେ ଏଠୁ ଆଣିପାରିବ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣୁ। ତ ଏଇଠୁ ଜଷ୍ଟ ୟୁଟର୍ନ ନେବୁ, ଆମକୁ ସେ ମନ୍ଦିର ଅଛି, ମନ୍ଦିର ସେଠି ଆମକୁ ସେଠିକୁ ଯିବାକୁ ପଡ଼ିବ। ତ ଏଇଟା ହେଉଛି ଭାଇ ତିରୁପତିର ମାର୍କେଟ। ତ ଆଉ 200-300 ମିଟର ରହିଲା ମନ୍ଦିରଟା। ତ ମନ୍ଦିରକୁ 200-300 ମିଟର ମନ୍ଦିରକୁ ଯିବା ପୂର୍ବରୁ ଭାଇ ଏଠି ଫାଷ୍ଟଫୁଡ଼୍ ଜିନିଷ ମିଳୁଛି। ତ ବହୁତ ସାରା ଲୋକ ଭାଇ ମାନେ ଡାକୁଛନ୍ତି, ଭାଇ ଖାଇଦିଅ ଖାଇଦିଅ। ତ ଆମେ ଏତେ କଷ୍ଟ କରି ଦର୍ଶନ କରିକି ଆସିଛୁ, ମାନେ ଖାଇବୁନୁ ଭାଇ। ଆମର ଲକ୍ଷ୍ମଣ ଭାଇ ମନା କରୁଛନ୍ତି କି ନା ଖାଇବନି ଆମର। ତ ଏଇଠି ଭାଇ ଡ୍ରେସ୍ ପତ୍ର ମିଳୁଛି ସବୁ, ମାନେ ଯେଉଁମାନେ ଘରୁ ଆଣିନଥିବେ କିଛି, ତ ଏଇଠି ସବୁ କିଛି ମିଳିଯିବ। କିନ୍ତୁ ଘରୁ ନେଇ ଆସିଥିବାଟା ହିଁ ବେଟର୍, କାରଣ ଏଠି ଆକାଶ ଛୁଆଁ ରେଟ୍। ଭାଇ ମୋର ଆଉ 2 ଜଣ ବି ସାଙ୍ଗ ଦେଖାହେଲେ ମହାରାଷ୍ଟ୍ରର। तो आप लोग कहाँ का, महाराष्ट्र किधर का है?
सांगली।
तो मैं तो कभी गया ही नहीं महाराष्ट्र, तो फिलहाल जब जाऊँगा तो आगे तो बताऊँगा कि मैं उधर जाऊँगा तो मिलूँगा फिर। तो वहाँ का घूमने का जगह अच्छा कुछ प्लेस है?
हाँ, बहुत अच्छे है।
हाँ, तो कभी हम लोग तो बहुत जल्दी जाएंगे वहाँ महाराष्ट्र। तो आपका नाम क्या है और आपका नाम क्या बोल दीजिए? सॉरी, सुकांत। सुकांत नाम है। और आपका?
तेजस।
ତେଜସ୍ ନାମ। ଭାଇ 2 ଜଣ, ଆମ 2 ଜଣ ମହାରାଷ୍ଟ୍ରର ବନ୍ଧୁ 2 ଜଣ ଦେଖା ହେଇଗଲେ। ତ ଆଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ତ ଚାଲ ବର୍ତ୍ତମାନ ଆମେ
ଜୟ ଶ୍ରୀ
ଓକେ, ତ ବର୍ତ୍ତମାନ ଆମେ ଯିବା ତିରୁପତି ବାବାଙ୍କ ଦର୍ଶନ କରିବା, ଦର୍ଶନ କରିକି ଘରକୁ ଯିବା। ତ ଭାଇ ଆମକୁ ରୁମ୍ ମିଳିବା ଲେଟ୍ ହେଲା, ତ ସେଥିପାଇଁ ଆମେ ଲକର୍ ରୁମ୍ରେ ଆସି ପହଞ୍ଚିଲୁ। ତ ଭାବିଲୁ ଗୋଟେ ଲକର୍ ନେଇଯିବା, ଆଉ ଲକର୍ ନେଇକି ଏଇଠି ରଖିକି ଦର୍ଶନ କରି ପଳେଇବା। ତ ସେଇଥିପାଇଁ ଆମେ ଆସି ପହଞ୍ଚିଗଲୁ ଲକର୍ ରୁମ୍, ଯେଉଁଟାକି ହଲ୍ ନମ୍ବର 3। ଆଉ ଦେଖିପାରୁଥିବେ ଏଇଟା ହେଉଛି ଲକର୍ ରୁମ୍। ଆମେ ଏଇଠି ବର୍ତ୍ତମାନ ଏ ଯେଉଁ ଲକର୍ ଅଛି, ଆ ଦେହରେ ଆମ ବେଗ ବସ୍ତାନି ରଖିବା, ଲକ୍ କରିବା, ଆଉ ଆମ କିଟା ଆମେ ନିଜେ ନେଇ ପଳେଇବା। ପୁଣି ଯେତେବେଳେ ଆସିବା, ଗାଧେଇ ପାଧେଇକି ଆସିବା, ଠାକୁର ଦର୍ଶନ କରିକି ପୁଣି ଆମ ବେଗ ବସ୍ତାନି ବାହାର କରି ନେଇ ପଳେଇବା। ତ ରୁମ୍ ବୁକିଂ କରିବା ଯାଇଥିଲୁ, ସେ ରୁମ୍ ତ ବୁକିଂ କରିଦେଲୁ ଅଲରେଡ଼ି, କିନ୍ତୁ ସିଏ କହୁଛନ୍ତି କି ମେସେଜ୍ ଆସିବ। ତ ମେସେଜ୍ ଆସିବ ସାୟଦ ଲେଟ୍ ହେଇଯାଇପାରେ, પણ ଆମକୁ କମ୍ଫର୍ଟେବୁଲ୍ ଲାଗିଲାନି, ତ ଆମେ ଲକର୍ ସେଥିପାଇଁ ଲକର୍ ନେବା ପାଇଁ ପଳେଇ ଆସିଲୁ। ଦେଖିପାରୁଥିବ। ତାହେଲେ ଏଇଠୁ ଲକର୍ ବୁକିଂ କରି ଲକର୍ କି ନେଇଯିବା, ତାପରେ ଦେଖିବା। ତ ଏଇଠି ଭାଇ ଆମ ଆଧାର କାର୍ଡ଼ ଦେଖେଇକି ଲକର୍ ବୁକିଂ କରିବା। ତ ଲକର୍ ବୁକିଂ କରିକି ଆମ ଏଇ ମୋର ଏଇ ଗୋଟେ ଲଗେଜ୍ ଅଛି, ତ ଲକ୍ଷ୍ମଣ ଭାଇର ବି ଗୋଟେ ଲକର୍ ଅଛି, ସିଏ ବି ଗୋଟେ ଲକର୍ ନେବେ, ମୁଁ ଗୋଟେ ଲକର୍ ନେବି। ଲକର୍ ନେଇକି ଆ ଭିତରେ ଯେଉଁ ଲକର୍ଟା ଆମକୁ ଦେବେ, ତ ସେଇ ଲକର୍ ରଖିକି ଆମେ ବାହାରି ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଭାଇ ଆମକୁ ଚାବି ମିଳିଯାଇଛି, ଲକର୍ର ଚାବି ମିଳିଗଲା। ତ ବର୍ତ୍ତମାନ ଆମେ ନେଇଯିବା ଆମ ଏଇ ବ୍ୟାଗ୍କୁ ଲକର୍ରେ ରଖିବା। ତ ଭାଇ ଯେମିତି ଆମ ଚାବିରେ ଲେଖା ହେଇଛି 759, ତ ଲକର୍ ନମ୍ବର, ତ ଏଟା ବି ବର୍ତ୍ତମାନ ଦେଖିବେ 759। ତ ଏଇ ସବା ତଳ ଲକର୍ଟା ଆମର ରହିଲା। ତ ବର୍ତ୍ତମାନ ଆ ଦେହରେ ଆମେ ଜିନିଷପତ୍ର ରଖି ବାହାରିବା। ତ ବର୍ତ୍ତମାନ ମୁଁ ଏଇଠି ଜିନିଷପତ୍ର ରଖି ବାହାରକୁ ଯାଉଛି। ତ ଆସିଲା ପରେ ଜଣାପଡ଼ିବ, ମାନେ ପୁଣି ମୋ ଜିନିଷପତ୍ର ନେଲା ପରେ ପୁଣି ଯାଇକି କ'ଣ କରୁଛି କ'ଣ ନାହିଁ ତ ଦେଖେଇବି। ତ ବର୍ତ୍ତମାନ ମୁଁ ମୋ ଲକର୍ ଲକ୍ କରିଦେଲି। ଲକ୍ କରିଦେଇ ବର୍ତ୍ତମାନ ମୁଁ ଯାଉଛି, ଯାଇକି ନଣ୍ଡା ହେବି। ନଣ୍ଡା ହେଇସାରିଲା ପରେ ଆସିବି। ନଣ୍ଡା ହେଇକି ଆସିକି ପୁଣି ଗାମୁଛା ଫାମୁଛା ନେଇକି ମୋବାଇଲ ଫୋବାଇଲ ଲକର୍ରେ ରଖି ତ ଗାଧେଇକି ଯିବି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଫିଲହାଲ ନଣ୍ଡା ହେବା ପାଳି, ତ ଚାଲ ନଣ୍ଡା ହେଇକି ଆସିବା। ତ ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ମୁଁ ଗୋଟେ ଟିକେ ତିରୁପତି ଆସିଥିଲି। ଯେହେତୁ ତିରୁପତି ଆସିଛି ମାନେ ତ ନଣ୍ଡା ହେବାକୁ ପଡ଼ିବ ଭାଇ। ତ ନଣ୍ଡା ହେଇଗଲେ ଆଉ ମୋ ନଣ୍ଡା ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ବର୍ତ୍ତମାନ ନଣ୍ଡା ହେଇସାରିଲା ପରେ ଆମେ ଯିବୁ ବର୍ତ୍ତମାନ ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ମୋବାଇଲ ଫୋବାଇଲ ସବୁ ଜମା ରହିବ, ଲକର୍ ରଖିକି ଗାଧେଇବୁ। ଗାଧେଇ ସାରିଲା ପରେ ବାହାରକୁ ଯିବୁ। ବାହାରେ ଠାକୁରଙ୍କ ଦର୍ଶନ କରିକି ପୁଣି ରିଟର୍ନ ଆସିଲା ପରେ ପୁଣି ଯାଇକି ମୋବାଇଲ ଫୋବାଇଲ ଆଣିବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ବ୍ରେକ୍ ରହିବ। ତ ବର୍ତ୍ତମାନ ଆମେ ଠାକୁରଙ୍କ କତିକି ଯିବା ଗାଧେଇକି। ତ ଭାଇ, ଆମେ ଯେମିତି ଯାଇଥିଲୁ, ସକାଳୁ ଯାଇଥିଲୁ ମାନେ ତିରୁପତି ଦର୍ଶନ କରିବା ପାଇଁ, ମନ୍ଦିର ଯାଇଥିଲୁ ଦର୍ଶନ ତିରୁପତି ବାଲାଜୀଙ୍କ ଦର୍ଶନ କରିବା ପାଇଁ। ତ ଭାଇ, ଏତେ ଭିଡ଼ ଥିଲା କି ଆମେ ଦିନ 10ଟାରେ ଲାଇନ୍ ଲଗେଇଲୁ ଆଉ ବାହାରକୁ ଆସିଲୁ 3:30ରେ। ବାହାରିକି ଆସି ଜଷ୍ଟ ବ୍ୟାଗ୍ ମୁଁ କଲେକ୍ଟ କଲି। ଆଉ ଏବେ ମୁଁ ବ୍ୟାଗ୍ କଲେକ୍ଟ କରିକି ଟିକେ ଯାଉଛି ସେ ମନ୍ଦିର ଆଡ଼କୁ, ଟିକେ ବୁଲାବୁଲି କରିକି ତାପରେ ସନ୍ଧ୍ୟା ବେଳକୁ ହେବ ତ ମୁଁ ରିଟର୍ନ ପଳେଇବି। ତ ମନ୍ଦିର ଆଡ଼କୁ କିଛି ଭଲ ଦୃଶ୍ୟ ଦେଖିଲି, ଯେଉଁଟାକି ମୁଁ ଭାବୁଛି ଆପଣମାନଙ୍କୁ ଦେଖିବାଟା ମୁଁ ଉଚିତ ମନେ କଲି। ତ ସେଇଥିପାଇଁ ମୁଁ ଯାଉଛି ମନ୍ଦିର ଆଡ଼କୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମନ୍ଦିରର କିଛି ଝଲକ ଦେଖେଇବି। ଭାଇ, ଏଇଟା ମୁଁ ଗଲାବେଳେ ଦେଖିଥିଲି କି ଆମର ଯେଉଁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କର ମାନେ ମୋର ପ୍ରତିମୂର୍ତ୍ତି ଗୋଟେ ଦେଖିପାରୁଥିବ। ଆଉ ଏଠି ତା ଆଗରେ ସବୁ ବହୁତ ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ତା ସାଇଡ଼୍ରେ ଇମ୍ପୋର୍ଟାଣ୍ଟ କଥା ହେଲା, ତା ସାଇଡ଼୍ରେ ଯେମିତି ଆମେ ଜାଣିଛନ୍ତି ସେ ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼। ତ ଏପଟରେ ଗରୁଡ଼ଙ୍କର ଗୋଟେ ଷ୍ଟାଚୁ ଅଛି, ଆଉ ସେପଟରେ ସଙ୍କଟ ମୋଚନଙ୍କର ଗୋଟେ ଷ୍ଟାଚୁ ଅଛି। ଆଉ କିଛି ଏଇ ଟାଇପ୍ର ମାନେ ଟେମ୍ପୁଲ ଆଉ ଟେମ୍ପୁଲ ଯେମିତି ସବୁ ପଥର ଫଥର ଯେଉଁ ସାଇଡ଼୍ରେ ଯେମିତି ଆସେ, ସବୁ ସେଇ ଟାଇପ୍ର ହେଇକି ସଜା ହେଇଛି। ଆଉ ଏଇ ଯେଉଁ ଟେମ୍ପୁଲର ଏକ୍ଜିଟ୍ରେ ଆସିବା ସମୟରେ ଏଇ ରାସ୍ତାରେ, ତ ମୁଁ ବର୍ତ୍ତମାନ ଯେତେବେଳେ ଏକ୍ଜିଟ୍ ହେଲି ତ ସେଇପଟ ରାସ୍ତାରେ ହିଁ ମାନେ ଦେଖିଲି। ତ ସେତେବେଳେ ମୋ ମୋବାଇଲ ଫୋବାଇଲ ଆଲାଉ ନଥିଲା, ଆଉ କ୍ୟାମେରା ବି ସବୁ ଲଗେଜରେ ରଖିଥିଲି। ତ ସେଥିପାଇଁ ପୁଣି ଯାଇକି ପୁଣି ମୁଁ ନେଇକି ପୁଣି ରିଟର୍ନ ଯାଉଛି, ଯେଉଁଠି ଏକ୍ଜିଟ୍ ହେଇଥିଲି ପୁଣି ବର୍ତ୍ତମାନ ମୁଁ ସେଇଠିକି ଯାଉଛି। ଭାଇ, ଯେମିତି ଦେଖିଲେ ଏଇଟା ହେଉଛି ତିରୁପତି ବାବାଙ୍କର ମନ୍ଦିର। ଆଉ ଏଠି କିଛି ମାନେ ଫଙ୍କସନ୍ ଚାଲିଛି, ଯେଉଁଟାକି ଏଠିକାର ଝିଅ ପିଲାମାନେ ମାନେ ବାଡ଼ି ବଜେଇକି ନାଚୁଛନ୍ତି। ଯେମିତି ଗାଁରେ ଆମର ଦେଉଳ ପୂର୍ଣ୍ଣିମାରେ ଗୋପାଳମାନେ ବାଡ଼ି ବଜେଇକି ନାଚନ୍ତି, ତ ବର୍ତ୍ତମାନ ଦେଖ ଇଏ ସେଇ ଟାଇପ୍ର ବାଡ଼ି ବଜେଇକି ନାଚୁଛନ୍ତି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ମୁଁ ତିରୁପତି ମନ୍ଦିର ସାମ୍ନାରେ ଅଛି, ଯେଉଁଟାକି ଆମର ଏଇଟା ହେଉଛି ମାନେ ବାମ ପଟରୁ ଆସିଲେ ଏଣ୍ଟ୍ରି ଆଉ ଡାହାଣ ପଟରୁ ଆସିଲେ ମାନେ ଡାହାଣ ପଟରୁ ଏକ୍ଜିଟ୍ ଯେଉଁଟା। ତ ବର୍ତ୍ତମାନ ଆମେ ଏକ୍ଜିଟ୍ ସାରିକି ଆଉ ଉପରକୁ ଯାଇଥିଲେ। ତ ଉପରକୁ ଯାଇକି ମୁଁ ଲଗେଜ୍ ଫଗେଜ୍ ନେଇକି ପୁଣି ମୁଁ ରିଟର୍ନ ଆସିଲି। ଆଉ ଏଠି କିଛି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ବର୍ତ୍ତମାନ ଫିଲହାଲ ବନ୍ଦ ହେଇଗଲାଣି। ତ ଉପରେ ସେଠି ଯେଉଁମାନେ ଦୀପ ଫିପ ଜାଳୁଛନ୍ତି, ତ ଉପରେ ସେଠି ଜାଳୁଛନ୍ତି। ଆଉ ଦେଖିଲେ ଏଇଟା ତା ମନ୍ଦିର ଏଇପଟଟା। ତ ବର୍ତ୍ତମାନ ଆମେ ସେ ବାହାରକୁ ଯିବା, ବାହାର ପଟରୁ ଯାଇକି ଉପରୁ ଯାଇକି ଉପରର ଭ୍ୟୁଜ୍ ଆପଣ ନେବା, ଦେଖିବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆମେ ଭାଇ ଯେତେବେଳେ ଆସିଥିଲୁ ତ ସେପଟରେ ବୁଲି ବୁଲିକି ଆମେ ଏଇ ମନ୍ଦିର ଭିତରକୁ ଆସିଥିଲୁ। ବର୍ତ୍ତମାନ ଆଉ ବାହାରିଲୁ ଯେତେବେଳେ ପ୍ରାୟ ସିଧା ହେଇ ବାହାରି ଗଲୁ। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 4ଟା। ତ ଆଉ ଅଧଘଣ୍ଟା କତର ବୁଲାବୁଲି କରିକି ତାପରେ ଆମେ ବାହାରି ଯିବା ଏଠୁ ପୁଣି ଆମ ଯେଉଁ ସ୍ଥାନ ଅଛି ବାଙ୍ଗାଲୋର। ତା ପୂର୍ବରୁ ମୁଁ ଟିକେ ଯେଉଁ ଆମର ଅଛି ତିରୁପତି ବାଲାଜୀଙ୍କର ଯେଉଁ ମାର୍କେଟଟା, ସେ ମାର୍କେଟଟା ମୁଁ ଟିକେ ବୁଲିବି। ଆଉ ତ ଆପଣମାନଙ୍କୁ ଦେଖେଇବି ସେ ମାର୍କେଟରେ କ'ଣ କ'ଣ ମିଳୁଛି। ତ ଚାଲନ୍ତୁ ଆଉ ଟିକେ କ'ଣ ଅଧଘଣ୍ଟା କତର ବୁଲିକି ମାର୍କେଟଟା ଅଧଘଣ୍ଟା କତର ବୁଲିକି ତାପରେ ପଳେଇବା ଘରକୁ। ଆଉ ଏଇଟା ହେଲା ଭାଇ ରେଷ୍ଟିଂ ଏରିଆ। ତ ଯେଉଁମାନେ ଆମର ରେଷ୍ଟ ଫେଷ୍ଟ କରିବାକୁ ଚାହୁଁଛନ୍ତି ତ ଏଇଠି ବସିକି ରେଷ୍ଟ ନେଇପାରିବେ। ଆଉ ଏଟା ଗୋଟେ ସେଟା ଗୋଟେ ଏମିତି ବହୁତ ସାରା ଅଛି। ସେ ଟୋଟାଲି ସେ ପଛପଟ ଯେତିକ ବହୁତ ସାରା ଅଛି ରେଷ୍ଟ ପାଇଁ। ଆଉ ଲଡ଼ୁ ଯେଉଁଟା ଅଛି ମନ୍ଦିରର ପଛପଟରେ ଗୋଟେ ଅଛି, ତ ସେଠି ଆମକୁ ମାନେ ଯେଉଁ ତିରୁପତି ବାଲାଜୀ ଲଡ଼ୁ ମିଳୁଛି, ଯେଉଁ ମଝିରେ ଯେଉଁ କେସ୍ ଉଠିଥିଲା, ତ ସେଇଭଳିଆ ସେଇ ଲଡ଼ୁ କଥା କହୁ, ତ ସେଇ ଲଡ଼ୁ ମିଳୁଛି ସେଇଠି। ଆଉ ଏଠି ଆମେ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି ସେଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି, ତ ସେଟା ଟିକେ ଦେଖିବା।
ଆଶା କରୁଛି ଆପଣମାନଙ୍କୁ ତିରୁପତିର ଭିଡ଼ିଓ ବହୁତ ଭଲ ଲାଗିବ। ତ ମୁଁ ଯେତେବେଳେ ସକାଳୁ ଆସିଥିଲି, ତ ଭାଇ ଖାଲି ପେଟରେ ଏପର୍ଯ୍ୟନ୍ତ ମୁଁ କିଛି ଖାଇନି, 2ଟା ମାତ୍ର ଲଡ଼ୁ ଖାଇଛି। ଆଉ ସେମିତି କିଛି ଯେଉଁ ରାସ୍ତାରେ ଗଲା ଟାଇମ୍ରେ କ'ଣ କିଛି ପ୍ରସାଦ ମିଳୁଥିଲା ସେଇଆକୁ ଖାଇଛି। ତ ମୋତେ ଏତେ ଜୋର ମାନେ ଭୋକ କଲାଣି ଯେ ଆଉ ମୁଁ ପୁରା ୱିକ୍ ହେଇଗଲିଣି, ଆଉ ମୋତେ ଭିଡ଼ିଓ କରିବାକୁ ମାନେ ଆଉ ଶକ୍ତି ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଖୁବ୍ ଭଲ ଲାଗିବ। ଯଦି ଭଲ ନ ଲାଗିଥିବ, କିଛି ବି ମିଷ୍ଟେକ୍ ଥିବ, କ୍ଷମା କରିଦେବେ। ରହିଲି, ଲଭ୍ you all.